ଅଲରେଡି ଅଧା ଡାଇଜେଷ୍ଟ ହେଇଗଲାଣି ତାର।
ମର୍ଣ୍ଣିଂ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଏବେ ଉଠିକି ମୁଁ ତ ବ୍ରସ୍ କରିନାହିଁ, ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ଏପଟରେ କ'ଣ କରୁଛି ଭାଉଜ ଆସିକି କ'ଣ ଭାଜୁଛି? କି ଶାଗ ହେଲେ ଭାଉଜ ସେଟା?
ସୁଜୁନା ଶାଗ, ଆଳୁ।
ସୁଜୁନା ଶାଗ, ଆଳୁ। ଆଉ ବୋଉ କ'ଣ ଭାଜିବ ଏପଟରେ? ବୋଉ ବୋଇତାଳୁ କାଟିଛି, ବୋଇତାଳୁ ଘାଣ୍ଟ ବୋଧେ ଆଜି ହବ।
ଆଳୁ ଭଜା।
ଆଉ ବୋଇତାଳୁ ଆଳୁ ଭଜା। ଆଉ ଏପଟରେ ହଉଛି ଶାଗ ଭଜା। ଶାଗ ଭଜା ସହିତ ଆଉ କ'ଣ? ଏଟା କି ଶାଗ? ଏଟା ସୁଜୁନା ଶାଗ। ସୁଜୁନା ଶାଗ ସହିତ ଯୋଉ ନଡ଼ିଆ ପକେଇ କଲୁନି, ବଢିଆ ହେଇଥାନ୍ତା।
ବର୍ଷା ଦିନ କଣ ଝାଡା ଜର ହେଇକି ଛାଡିଛି, କଣ ଝାଡା ହବ ନା କଣ ପୁଣି ଆଉ କହୁଛୁ।
ଜର ଛାଡି ଯାଇଛି ବୋଲି କି ଖୁସି ଦେଖ ତାକୁ।
କଣ କଣ ଶାଗ ପକେଇକି ୟାକୁ।
ବର୍ଷା ଯେ ଏତେ ଜୋରସେ ସକାଳୁ ପରୁ ହଉଛି, କିନ୍ତୁ ଛାଡ଼ିବାର ନାଁ ଧରୁନି। ମୁଁ ଆଜି ଯାଇଥାନ୍ତି ଆମର ରୋଇବା ପାଇଁ। ଆଉ ଚାଲନ୍ତୁ ଦେଖଉଛି, କିଆରି ସାରା ଚାରିଆଡ଼େ ପାଣି ଏମିତି ହେଇଯାଇଛି। ଆଉ ତଳା ଯୋଉ ଉପୁଡ଼ା ହେଇକି ଥିଲା ଆମର, ଆଉ ସେକୁ ରୋଇ ହବନି। ରୋଇଲା ମାନେ ସେ ତଳା ବୁଡ଼ିଯିବ। ବୁଡ଼ିଲା ମାନେ ତ ଆପଣମାନେ ଜାଣିଥିବେ, ତଳାଟା ପଚିଯିବ। ଆଉ ଦେଖନ୍ତୁ କେମିତି ପାଣି, ଚାରିଆଡ଼େ ପାଣି, ବିଲ ବାଡ଼ର ସବୁଆଡ଼େ ପାଣି। ଦେଖନ୍ତୁ, କିଆରି ସବୁ ବୁଡ଼ି ଯାଇଛି, ଏଥିରେ କେମିତି ରୋଇବ? ଏଇପଟରେ ଆମର ତଳା ଉପୁଡ଼ା ହେଇକି ଥିଲା। ଆଉ ଏଇ ପାଣିରେ ରୋଇବୁ ମାନେ ତଳା ପଚିଯିବ, ଖାଲି ବେକାର ପରିଶ୍ରମ କରିବା, ଆଉ ତା ଛଡ଼ା ଆଉ କିଛି ନୁହଁ। ଚାଲନ୍ତୁ, ଆମେ କ'ଣ କରିବା ନା ଆଜି ପୁରା ଖାଇବା ପିଇବା, ଆରାମସେ ରେଷ୍ଟ କରିବା। ଆଉ ଲଘୁଚାପ ତ ଲାଗିକି ରହିଛି। ଏଇ ଲଘୁଚାପ କ'ଣ 5-6 ଦିନ ଲଘୁଚାପ ହବ। ଆଉ ଯୋଉ ତଳା ଉପୁଡ଼ା ହେଇଥିଲା, ସେ ତ ନଷ୍ଟ ହେଲା ଆମର, ଆଉ କ'ଣ କରିପାରିବା? ଆଉ ଜାଣିଥିଲା କିଏ? ଏପଟେ ତ ଆମର ବାଇଗଣ ଗଛ ସବୁ ଛୋଟ ଛୋଟ ବାଇଗଣ ହେଇଛି, ବଢି ନାହିଁ ଏପର୍ଯ୍ୟନ୍ତ। ଏଠି ଗୋଟେ ବାଇଗଣ ହେଇଛି, ଏଠି ଗୋଟେ ହେଇଛି ବାଇଗଣ। ଆଉ ଏଇ ବାଇଗଣଟା ବୋଧେ ଲାଗୁଛି ମଞ୍ଜି ରହିଛି। ହଁ, ଆଉ ବାଇଗଣ ଗୋଟେ ଗୋଟେ ହେଇଛି, ୟା ଦେହରେ ରହିଛି। ଆଉ ଏମିତି ଯଦି ତ ବର୍ଷା ହବ, ତାହେଲେ ନିହାତି ବଢି ପାଣି ନିହାତି ହେଇଯିବ। ଆଉ ଏବେ ତ ବର୍ତ୍ତମାନ ଯେତିକ ଯୋଉ ବର୍ଷା ହଉଛି, ସେତିକରେ ତ ପାଣି ପୁରା କିଆରି ସାରା ଫୁଲ ହେଇଗଲାଣି। ଆଉ ଯଦି ଏମିତି 5-6 ଦିନ ବର୍ଷା ହବ, ତାହେଲେ ଫାଇନାଲ ବଢି ପାଣି ହେଇଯିବ। ତ ସାଙ୍ଗମାନେ, ବର୍ଷା ତ ଛାଡ଼ିବାର ନାଁ ଧରୁନି। ଆମ ଏଇ ଠାକୁର ଘର ପାଖରେ ଏଇଠି ଯୋଉ ଆମର ଦୋକାନ ଏଇଠି ଅଛି, ଏଇଠି ଗୋଟେ ବାହାରି ଥିଲା ତମ୍ପ ସାପ। ଆଉ ସେ ସାପଟାକୁ ଫୋନ କରିଥିଲେ, ଏଇଠି ଛୁଆ ଫୋନ କରିଥିଲେ ସାପଟା ବାହାରିଛି ବୋଲି। ସେ ଗୋଟେ କ'ଣ ଖାଇଦେଇ, ସେ କହୁଥିଲେ ଯେ କ'ଣ ଗୋଟେ ସାପ ଖାଇଦେଇଛି, ତମ୍ପ ସାପ ଆଉ ଗୋଟେ ସାପକୁ ଖାଇଦେଇଛି। କିନ୍ତୁ ଆମେ ଆସି ଦେଖିଲା ବେଳକୁ ସେ ସାପ ଖାଇନଥିଲା, ସେ ଗୋଟେ କୁଚିଆ ଖାଇଥିଲା ହେଲା। ଆଉ କୁଚିଆକୁ ତାକୁ ପଚାରିଲେ, ବୋଲେ 5-10 ମିନିଟ୍ ଭିତରେ କୁଚିଆଟାକୁ ଖାଇ ଦେଇଥିଲା। କିନ୍ତୁ ଚିନ୍ତା କରନ୍ତୁ, 5-10 ମିନିଟ୍ ଭିତରେ କୁଚିଆଟାକୁ ଖାଇଥିଲା, ସେ କେତେ ତାକୁ ହଜମ କରିସାରିଲାଣି। ଆଉ ଯଦି ଆଉ ଅଧଘଣ୍ଟା କି ଘଣ୍ଟେ ଭିତରେ ମତେ ଲାଗୁଛି ବୋଧେ ସେ ପୁରା ତାକୁ ହଜମ କରିଦେଇଥାନ୍ତା। ଆଉ ତମ୍ପ ସାପର ହଉଛି କ'ଣ ନ୍ୟୁରୋଟକ୍ସିକ ଭେନମ, ଆଉ ନ୍ୟୁରୋଟକ୍ସିକ ପ୍ଲସ
ନ୍ୟୁରୋଟକ୍ସିକ, ସାଇକୋଟକ୍ସିକ, ସାଇଟୋଟକ୍ସିକ।
ସାଇଟୋଟକ୍ସିକ ଦିଟା। ମାନେ ତମ୍ପ ସାପର ହଉଛି ନ୍ୟୁରୋଟକ୍ସିକ ଆଉ ସାଇକୋଟକ୍ସିକ ଭେନମ ଅଛି। ଆଉ ଖାଲି ତମ୍ପ ସାପ, ଏଇ ଯୋଉ ଗୋଖର ସାପର?
ନ୍ୟୁରୋଟକ୍ସିକ।
ନ୍ୟୁରୋଟକ୍ସିକ venom.
High neurotoxic.
High neurotoxic. ମାନେ ଚିନ୍ତା କରନ୍ତୁ, ଏତେ ମାରାତ୍ମକ ସେ ବିଷ। ଆଉ ଲୋକମାନେ କଣ କରୁଛନ୍ତି, ତାକୁ ଗୋଖର ସାପକୁ ପୂଜା କରୁଛନ୍ତି। ଯଦି ବି ସେ ଆପଣଙ୍କୁ କାମୁଡି ଦଉଛି, ତାହେଲେ ଗୋଟେ ଯେମିତି ଆମର ଏସିଡ ଟା ଆମ ଦେହରେ ପଡିଲେ ଯେମିତି ଜଳିଯାଏନି, ସେମିତି ଚିନ୍ତା କରନ୍ତୁ, ଗୋଟେ କୁଚିଆକୁ ଖାଇଛି, ତା ବଡିଟା ପୁରା ମାନେ ହଜମ କରିଦେଇ
ନା, ମୁଁ କଲ୍ ଆଇଲା 10 ମିନିଟ୍ ହେଇନି ବି, ଆମେ ଯାଇକି ସେଠି ପହଞ୍ଚିଲା ବେଳକୁ ସେ ସାପର ଲିଟରାଲି ସେ ସାପର ତା ମୁଣ୍ଡଟା ଆଉ ନାହିଁ।
ମୁଣ୍ଡଟା ନାହିଁ।
ମାନେ ଜଣା ପଡୁଛି ମୁଣ୍ଡ ମାନେ।
ଆଉ କେତେ ମିନିଟ ଭିତରେ ସେ ହଜମ ହେଇଯାଇଥାନ୍ତା? ଆଉ ଘଣ୍ଟେ ଭିତରେ ନା?
ଘଣ୍ଟେ ବି ହେଇନଥାନ୍ତା।
ଘଣ୍ଟେ ବି
30ରୁ 35 ମିନିଟ୍ ଭିତରେ ତା ପୁରା ଡାଇଜେଷ୍ଟ ହେଇଯାଇଥାନ୍ତା, ଖାଲି କଣ୍ଟା ଗୁଡାକ ତାର ଯୋଉ ଝାଡାରେ ବାହାରି ଯାଇଥାନ୍ତା।
ଲୋକମାନେ କଣ କରୁଛନ୍ତି ନା ତାକୁ ଆହୁରି ପୂଜା କରୁଛନ୍ତି, କ୍ଷୀର ଦଉଛନ୍ତି, ଧୂପ ଦଉଛନ୍ତି। ଆଉ ଯଦି ବି ତାଙ୍କୁ କାମୁଡି ଦବ, ତାହେଲେ ଲୋକମାନଙ୍କର ଅବସ୍ଥା କଣ ହବ, ମୁଁ ଏଇଥିରୁ ଭାବୁଛି ମାନେ।
କାଲି ଆଜି ସକାଳୁ ବି ମତେ ଗୋଟେ କଲ୍ ଆସିଥିଲା ଅଳଙ୍ଗୁରୁ, ଯଦି କେହି ଖବର ପାଇଥିବେ ତ ଜାଣିଥିବେ। ଗୋଟେ ଛୋଟ ଛୁଆଟେ, ଛୋଟ ଛୁଆ ବୋଲି ନୁହଁ, ତାର 12-13 ବର୍ଷର ଛୁଆଟେ, ସେ ଶୋଇଥିଲା। ଶୋଇଥିଲା ବେଳେ ତାକୁ ରଣା ସାପ କାମୁଡିଛି। ଆପଣ ହଁ, ବିଛଣାରେ।
କୋଉଠି, ବିଛଣାରେ?
କମନ କ୍ରେଟ୍, ଯୋଉଟାକୁ ଆମେ ରଣା ସାପ କୁହନ୍ତି, ଜାଣିଛନ୍ତି। ସିଏ କାମୁଡିଛି ଯେତେବେଳେ, ସିଏ ପ୍ରଥମେ ତାକୁ କିଛି ଲାଗିନି, ଭାବିଛି କଣ ଗୋଟେ ନର୍ମାଲ ପିମ୍ପୁଡି କାମୁଡ଼ିଲା। ଆଉ ତାପରେ ସେକେଣ୍ଡ ଟାଇମ ତାକୁ ଯେତେବେଳେ ଗୁଡ ବିନ୍ଧିଛି, ସେ ସେଇଠୁ ଉଠିଲା।
କମନ କ୍ରେଟ୍ ଯୋଉ ରଣା ସାପର ତାର ସିମ୍ପଟମ ଟା ବେଶୀ ମାନେ ଏତେ ଜଲ୍ଦି
ତାର ସିମ୍ପଟମ ଦେଖେଇଲା ବେଳକୁ ବଡିର ବିଷ ଅଲରେଡି ଚରି ସାରିଥିବ ପୁରା, ମାନେ ହାର୍ଟକୁ ଅଲରେଡି ଇଫେକ୍ଟ କରିବନି।
ଆଉ ସେ ଛୁଆଟା କଣ ବଞ୍ଚିଲା ନା?
ଛୁଆଟା ମରିଗଲା ନା। ତାକୁ ପ୍ରଥମେ ନେଇଯାଇଥିଲେ ଧାମନଗର, ଧାମନଗରରୁ ଭଦ୍ରକ ରେଫର କଲେ, ଭଦ୍ରକର ପାରିଲେନି, ଭଦ୍ରକରୁ ନେଇକି ଯାଉଥିଲା ଆମର କଟକ, ବାଟରେ ଡେଥ୍ କରିଗଲା।
ମାନସ, ଆଉ ଗୋଟେ କଥା ଜାଣିଛୁ? ଏଇ ଯୋଉ ସ୍ନେକ୍ ରେସ୍କ୍ୟୁର ମାନେ ରହିଲେ, ସେମାନଙ୍କର ଡେଥ୍ ହଉଛି କଣ ପାଇଁ ଜାଣିଛୁ ନା? ସେମାନେ ସାପକୁ ମାନେ ଫ୍ରି ହ୍ୟାଣ୍ଡଲିଂ କରୁଛନ୍ତି। ତମର ଭାଇ ଆବଶ୍ୟକ ଯେତିକି, ତମେ ଆସ ସାପ ମାନେ ରେସ୍କ୍ୟୁ କରିବା ପାଇଁ, ତମେ ରେସ୍କ୍ୟୁ କର ନା, ତା ସହିତ କଣ ପାଇଁ ଲାଗୁଛ? ଏତେ ଫ୍ରି ହ୍ୟାଣ୍ଡଲିଂ କଣ ପାଇଁ କରୁଛ? ଆଉ ମାନସକୁ ଗୋଟେ ବଢିଆ ଡାଇଲଗ ମାରୁ, କଣ ଏଟା?
ଦେଖନ୍ତୁ, ତ ସର୍ବପ୍ରଥମେ ତମେ ସ୍ନେକ୍ ରେସ୍କ୍ୟୁ ତ ଜାଣିବା ଦରକାର ତାର ସ୍ନେକ୍ ରେସ୍କ୍ୟୁର ମାନେ କଣ?
ମାନେଟା କଣ, ହଁ।
ସ୍ନେକ୍ ରେସ୍କ୍ୟୁର ଯିଏ, ସେ ହଉଛନ୍ତି ସାପ ଉଦ୍ଧାରକାରୀ।
ଉଦ୍ଧାରକାରୀ।
ସାପ ଉଦ୍ଧାରକାରୀ ଆଉ ସାପ ଧରାଳି ଭିତରେ ଆକାଶ ପାତାଳ ଫରକ।
ଆଉ ଯୋଉମାନେ ସାପ ଖେଳାଳି ଯୋଉ ଧରୁଛନ୍ତି, ଖେଳଉଛନ୍ତି, ସେମାନେ ହଉଛନ୍ତି କଣ କେଳା। ସେମାନେ ବିଲ ବାଡ଼ିରୁ ଯୋଉଠି ସାପ ଧରିବେ, ସେମାନଙ୍କର ବିଷ ଦାନ୍ତ ଭାଙ୍ଗି ଦେଇକି ଆଉ ଗାଁ ଗାଁରେ ବୁଲିକି ସେମାନେ କଣ କରନ୍ତି ନା ଖେଳ ଦେଖାନ୍ତି ଆଉ ତାଙ୍କର ପେଟ ପୋଷନ୍ତି। ଲୋକଙ୍କ ପାଖରୁ କିଛି ପଇସା ହଉ, ଚାଉଳ ହଉ, ବିଭିନ୍ନ ପ୍ରକାର ଜିନିଷ ନେଇ ସେମାନେ ତାଙ୍କର ପେଟ ପୋଷନ୍ତି।
ଆଉ ଆପଣ ମାନଙ୍କର କର୍ତ୍ତବ୍ୟଟା କଣ? ସାପ ଆପଣ ଘରୁ ଉଦ୍ଧାର କରିବେ, ମଣିଷକୁ ସୁରକ୍ଷା ଦେବେ, ପ୍ଲସ ସାପକୁ ସୁରକ୍ଷା ଭାବେ ନେଇକି ଜଙ୍ଗଲରେ ଛାଡ଼ିବେ। କିନ୍ତୁ ଆପଣ ସେଇଟା ବୁଝୁନାହାନ୍ତି। ସାପ
ଏ ରେସ୍କ୍ୟୁ ଦେଖ, ଗୋଟେ ଜଣେ ରେସ୍କ୍ୟୁର ଗୋଟେ ହବା ପାଇଁ ହେଲେ ସେ ତ ଫାଷ୍ଟ ଟ୍ରେନିଂ ଯିବ, ତାପରେ ସାପ ବିଷୟରେ ତାର ନଲେଜ ହବ। ଆଉ ତାଙ୍କର ଏତେ ନଲେଜ ଥାଇତେ ଥାଇତେ ବି ଏତେ ମାରାତ୍ମକ ବିଷ ସାପ ଗୋଟେ ମାନେ ବିଷାକ୍ତ ସାପର ନ୍ୟୁରୋଟକ୍ସିକ ପ୍ଲସ ସାଇକୋଟକ୍ସିକ ଭେନମ, ଏଇ ଯୋଉ ଆମର ତମ୍ପ ସାପ ରହିଲା କି ଆମର ଯେତିକି ବିଷାକ୍ତ ସାପ ରହିଲେ, ଏତେ ସବୁ ଜାଣି ସାରିଲା ପରେ ବି ତାକୁ ଫ୍ରି ହ୍ୟାଣ୍ଡଲିଂ କରୁଛନ୍ତି। ଭାଇ, ତମର ଏଇ ଫ୍ରି ହ୍ୟାଣ୍ଡଲିଂ ପାଇଁ ତମର ଜୀବନ ଚାଲି ଯାଉଛି।
ଦୀପା, ମୋ ସହିତ ଯେତିକି ରେସ୍କ୍ୟୁ ଯାଉଛୁ ବି ଦେଖୁଥିବୁ, ତ ମୁଁ ଯେତିକି ମୋ କର୍ତ୍ତବ୍ୟ, ମୁଁ ଯେତିକି ଲୋକଙ୍କୁ ବୁଝଉଛି ବି କି ସାପ କାମୁଡୁଛି ମେଡିକାଲ ଯାଅ, ସାପ କାମୁଡ଼ିଲା ପରେ ଗୁଣିଆ କତିକି ଯାଅନି କି ସାପକୁ
ହଁ, ଆମେ ତ ଯୁଆଡେ ଯାଉଛନ୍ତି, ଯୋଉଠିକି ମୁଁ ବି ତୋ ସହିତ ଯେତିକି ବାଟ ଯାଉଛି, ଆଉ ସେଠି ଲୋକମାନଙ୍କୁ ରେସ୍କ୍ୟୁ କରିସାରିଲା ପରେ ଲୋକମାନଙ୍କୁ ତ ବହୁତ କଥା ବୁଝାଉ କି ଗୁଣିଆ ଚକ୍କରରେ ପଡନ୍ତୁନି, ଯଦି ବି ସାପ କାମୁଡୁଛି ତାହେଲେ ମେଡିକାଲ ଯାଅ, ଆଉ ରାତିରେ ଯୁଆଡେ ଯାଉଛନ୍ତି ଟର୍ଚ୍ଚ ବ୍ୟବହାର କର। ଆମେ ସବୁ କଥା ବୁଝଉଛୁ।
ଏତେ ବୁଝେଇଲା ପରେ ଯଦି ଲୋକ ବୁଝିବେନି, ପୁଣି ସାପ ଦେଖିଲା କ୍ଷଣି ତା କତିକି କ୍ଷୀର ଧୂପ ନେଇକି ଯିବ।
ଯିବେ।
ଭାଇ, ତମ ଜୀବନ ଯିବ। ଆଉ ଗୋଟେ କଥା ମନେ ରଖିଥିବ, ଜୀବନ ହଉଛି ଗୋଟେ ମୂଲ୍ୟବାନ ଜିନିଷ।
ହଁ, ଜୀବନ ଥରେ ଗଲା ପରେ ଆଉ କେବେ ଫେରିବନି।
ଏତେ ବୁଝେଇଲା ପରେ ଯଦି ଆପଣ ମାନିବେନି, ତ ଆପଣଙ୍କ ଉପରେ ସେଟା ଡିପେଣ୍ଡ କରେ, ସାପ କାମୁଡ଼ିଲା ପରେ ଆପଣ ଗୁଣିଆ କତିକି ଯିବେ
କି ମେଡିକାଲ ଯିବେ। ଆମର କର୍ତ୍ତବ୍ୟ କଣ? ଆମେ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ସତର୍କ କରୁଛୁ, ଆଉ ଯୋଉଠିକି ବି ଯାଉଛୁ ସେଠି ବି ଆପଣମାନଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କହୁଛୁ। ତାପରେ ଆପଣ ଯଦି ବୁଝିଲେ ବୁଝିବେ, ନହେଲେ ନାହିଁ। ଆମେ ଆଉ କଣ କରିପାରିବୁ? ଆଉ ଚାଲ, ଆଜି ତ ଆମେ ଯାଇଥାନ୍ତେ ଗୋଟେ ମାର୍କେଟ ଫାର୍କେଟ, ବର୍ଷା ତ ଯୋଉଭଳିଆ ହଉଛି ଦେଖନ୍ତୁ, ପ୍ରବଳ ଜୋରସେ ବର୍ଷା ହଉଛି। ଏପର୍ଯ୍ୟନ୍ତ ବର୍ଷା ଛାଡିବାର ନାଁ ନାହିଁ, କିନ୍ତୁ ଏପଟରେ କିଆଟା ରୁଆ ହଉଛି।
ଜାଣିପାରିବେ ଠୋପା ପଡିଛି।
ଏ ଦେଖନ୍ତୁ, ଏଠି ତ ରୁଉଛନ୍ତି, ଆଉ ପାଣି ଦେଖନ୍ତୁ, ଚାରିଆଡେ ପାଣି। ଏପଟରେ ଜଣା ପଡୁନି, ଆଉ ଚାରିପଟରେ ପାଣି ହେଲା। ଆଉ ଆଜି ତ ଯାଇଥାନ୍ତୁ ଆମେ ଅସୁରାଳି କି କୋଉଠି ଗୋଟେ ମାର୍କେଟ ଫାର୍କେଟ ଯାଇଥାନ୍ତୁ ବୁଲିବା ପାଇଁ, କିନ୍ତୁ ବର୍ଷା ଯୋଉ ଟାଇପରେ ହଉଛି ଜମା ଛାଡୁନାହିଁ। ଆଉ ଗଲା ମାନେ ଆମକୁ ପୁଣି ଜ୍ୱର ତ ହେଇଥିଲା, ପୁଣି ଜ୍ୱର ହବ। ଆଉ ସେଥିପାଇଁ ଆମେ କୁଆଡେ ଯାଇନୁ। ଆଉ ଠାକୁର ଘର ପାଖକୁ ଆସିଥିଲୁ ଏଇ ସାପଟା ରେସ୍କ୍ୟୁ କରିବା ପାଇଁ। ତାପରେ ଏଇଠି ଆମେ ରହିଛୁ। ଆଉ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବା। ପୁଣି ଦେଖା ହବ ଏକ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।